ନଭେମ୍ବରରୁ ଅଭିଯାନ ଆରମ୍ଭ, ଘରକୁ ଘର ବୁଲିବେ ନବୀନ। ନବୀନଙ୍କୁ ଭରସା କରିଛି ପୁଣି ଦଳ। ପାଣ୍ଡିଆନ ଫ୍ଲପ୍, ନବୀନଙ୍କ ଉପରେ ନେତାଙ୍କ ବିଶ୍ୱାସ। ନଭେମ୍ବରରୁ ରାଜ୍ୟସାରା ବୁଲିବେ ନବୀନ, ଶଙ୍ଖରେ ଆମୂଳଚୂଳ ବଦଳିବ। କେବଳ ଜଣଙ୍କ ପାଇଁ ଶାସକ ଦଳରୁ ବିରୋଧୀ ଆସନରେ ବସିଲା ବିଜୁ ଜନତା ଦଳ। ଭୁଲ ନିଷ୍ପତ୍ତି, ବାହାପିଆ କଥା, ଆତ୍ମଗର୍ବ ପାଇଁ ଦଳ ବାହାରିଲା ବୋଲି ଅନେକ ନେତା କହିବାକୁ ପଛାଉନାହାନ୍ତି। ଖାସ୍ କରି ପାଣ୍ଡିଆନଙ୍କ ଅତ୍ୟଧିକ କ୍ଷମତା ଉପଭୋଗ ଦଳ ପାଇଁ କାଳ ହୋଇଛି। ଖାଲି ପାଣ୍ଡିଆନ କାହିଁକି, ବବି ବି କୁଆଡ଼େ ସମ ପରିମାଣରେ ଦାୟୀ ବୋଲି ନେତାଏ କହିଲେଣି। ସେଇଥିଲାଗି ନୂଆ କମିଟିରେ ବବିଙ୍କ ନାଁ ବି ନଥିଲା। ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଦଳୀୟ ନେତା ବବି ପାଣ୍ଡିଆନଙ୍କ ଯୋଡ଼ିକୁ ଗ୍ରହଣ କରିପାରୁନାହାନ୍ତି। ସମନ୍ୱୟ ବୈଠକରେ ବଡ଼ ନିଷ୍ପତ୍ତି ମଇଦାନକୁ ଓହ୍ଲାଇବାକୁ ନବୀନଙ୍କ ଅନୁରୋଧ। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନଙ୍କୁ ନେଇ ଏବେ ଦଳରେ ପ୍ରବଳ ଆଲୋଚନା। କାରଣ ପୂର୍ବ ନିର୍ବାଚନରେ ନବୀନ ନୁହେଁ, ଅନେକ ସ୍ଥାନରେ ପାଣ୍ଡିଆନ ହିଁ ସଭା ସମିତି କରିଥିଲେ, ଯାହାର ଫଳ କ'ଣ ହେଲା ତାହା ପୁରା ରାଜ୍ୟ ଦେଖିଲା। ସେଇଥିଲାଗି ପାଣ୍ଡିଆନ ଦଳର କୌଣସି ନିଷ୍ପତ୍ତି କିମ୍ବା ହସ୍ତକ୍ଷେପ ନ କରିବାକୁ ଦାବି ଜୋର ଧରିଛି। ଏମିତିକି ପୂର୍ବରୁ ଯେମିତି ସବୁ ନିଷ୍ପତ୍ତି କେବଳ ନବୀନ ନେଉଥିଲେ, ବର୍ତ୍ତମାନ ସେହି ଭିତ୍ତିରେ ହିଁ ଦଳ ଚାଲୁ ବୋଲି ବରିଷ୍ଠ ନେତାମାନେ କହିଛନ୍ତି। ତେଣୁ ଆସନ୍ତା ନଭେମ୍ବର ମାସରୁ ପୁରା ରାଜ୍ୟକୁ ଗସ୍ତ କରିବାକୁ ବିଜେଡି ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି ଦଳୀୟ ନେତା। ଅବଶ୍ୟ ଏନେଇ ନିଷ୍ପତ୍ତି ନେବେ ନବୀନ। ସୂଚନା ଅନୁସାରେ, ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ କମିଟି ସାଂଗଠନିକ ପୁନଃ ଗଠନ ପାଇଁ ସଭାପତିଙ୍କୁ ପ୍ରସ୍ତାବ ଦେଇଥିଲେ। ଖାସ୍ କରି ଗଞ୍ଜାମ ଜିଲ୍ଲାକୁ ଦୁଇଟି ସଂଗଠନ ଜିଲ୍ଲାରେ ପରିଣତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଛାତ୍ର, ଯୁବ, ମହିଳା ଆଦି ଛାମୁଆ ସଂଗଠନ ଗଠନ କରିବା ଓ ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀ ବିଜୁ ଜନତା ଦଳକୁ 24 ବର୍ଷ ଧରି ନିରନ୍ତର ଭାବରେ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଆଙ୍କ ପାଖରେ ଋଣୀ। ଆଗାମୀ ଦିନରେ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ନବୀନ ପରାମର୍ଶ ଦେଇଛନ୍ତି। ମୋଟ ଉପରେ ବିଜେଡି ଦଳର ଏବେ ନେତାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। କାରଣ କିଛି ବ୍ୟକ୍ତିଙ୍କ ମନମାନି ପାଇଁ ଦଳ ମାଟି କାମୁଡ଼ି ପକାଇଲା। ତେଣୁ ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ ଆକ୍ସନ ନେବାକୁ ନବୀନଙ୍କୁ କୁଆଡ଼େ ଅନୁରୋଧ କରିଛନ୍ତି ବରିଷ୍ଠ ନେତା। ହେଲେ ଏନେଇ ଗଣମାଧ୍ୟମରେ ନା ନେତା ନା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇଛି। ହେଲେ ଏନେଇ ଗଣମାଧ୍ୟମରେ ନା ନେତା ନା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। ତେବେ ସମୟ କହିବ ଆଗାମୀ ଦିନରେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Live Life Odia.